ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ବିଷୟରେ ପଢ଼ୁଛୁ। ପୃଷ୍ଠା 224ରେ ଦେଖନ୍ତୁ, ଆମେ ପଢ଼ୁଛୁ କ'ଣ? ସମ୍ଭାବନାର ଧାରଣା। ସମ୍ଭାବନା କ'ଣ ଆମେ ବୁଝିଲୁ। ସମ୍ଭାବନା କ'ଣ? ଏଇଟା ହେଉଛି ଆମେ ଚାନ୍ସ କେତେ ରହିଛି, ହେଲା, କୌଣସି ଜିନିଷର ହେବାର ହେବ ବା ଘଟିବ ବୋଲି କେତେ ଚାନ୍ସ ରହିଛି, ସେଇଟାକୁ ଆମେ କହୁଛୁ ସମ୍ଭାବନା। ତାହେଲେ ଆମେ ଏବେ କ'ଣ କହିଛି, ଏଇ ପୃଷ୍ଠାରେ କ'ଣ କହିଛି ଯେ ପୂର୍ବ ପୃଷ୍ଠାରେ ଯେତେ ସବୁ ପଢ଼ିଲୁ, ସେଥିରୁ ଆମେ ଜାଣିଛୁ ଯେ ଘଟଣା ଘଟିବାର ସମ୍ଭାବନା ଯେତିକି ଅଛି, ଘଟଣା ନ ଘଟିବାର, କୌଣସି ଗୋଟେ ଜିନିଷ ହେବା ଯେତିକି ସମ୍ଭାବନା ରହିଛି, ସେଇଟା ନ ହେବାର ସମ୍ଭାବନା ବି ସେତିକି ରହିଛି, ହେଲା। ଯଦି ଆମେ କହିବା ଯେ ଦୁଇଟା ସମଘନ ମଧ୍ୟରେ ଯେଉଁଟିର ଆୟତନ ଅଧିକ, ତା'ର ବାହୁ ଦୈର୍ଘ୍ୟ ମଧ୍ୟ ଅଧିକ, କିମ୍ବା ଦୁଇଟି ବୃତ୍ତ ମଧ୍ୟରେ ଯେଉଁ ବୃତ୍ତର କ୍ଷେତ୍ରଫଳ ଅଧିକ, ତାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଅଧିକ, ହେଲା। ତାହେଲେ ଏଠି ଆମେ ଦୁଇଟା ସମଘନ ବିଷୟରେ ଇଏ କରିବା। ଆଚ୍ଛା, ଆପଣଙ୍କ ପାଖରେ ଦୁଇଟା ଲୁଡ଼ୋ ଗୋଟି ଅଛି, ହେଲା। ଗୋଟେ ଛୋଟ ଲୁଡ଼ୋ ଗୋଟି ଅଛି, ହେଲା, ଆଉ ଗୋଟେ ବଡ଼ ଲୁଡ଼ୋ ଗୋଟି ଅଛି। ସରି, ଲୁଡ଼ୋ ଗୋଟିଟା ସମଘନଟା ବର୍ଗଚିତ୍ର ଚାରିଆଡ଼ୁ ଦେଖାଯିବ, ସେ ବର୍ଗଚିତ୍ର ପରି, ହେଲା। ଆଚ୍ଛା, ଦୁଇଟା ଲୁଡ଼ୋ ଗୋଟି ଅଛି, ଏକ ଅଛି, ଦୁଇ ଅଛି, ତିନି ଅଛି, ଚାରି। ଏ ପାଖରୁ ଗୋଟେ ଅଛି, ଏକ, ଦୁଇ, ତିନି। ତାହେଲେ ଏଇ ଦୁଇଟା ଲୁଡ଼ୋ ଗୋଟିରୁ ଯେଉଁ ଲୁଡ଼ୋ, ଏଇଟା ଦୁଇଟା ସମଘନ ହେଲେ, ଏଇଟା ଗୋଟେ ସମଘନ, ଏଇଟା ଗୋଟେ ସମଘନ। ଏବେ ଏଇ ଦୁଇଟା ସମଘନ ମଧ୍ୟରୁ କ'ଣ ହେବ ଯେ କହିବି କ'ଣ, ଏଇ ଦୁଇଟା ସମଘନ ମଧ୍ୟରୁ କେଉଁ, ମୁଁ କହିବି ଏଇଟା ବଡ଼ ସମଘନଟା ଦେଖାଯାଉଛି ବଡ଼ ଭଳିଆ, ହେଲା। ଯଦି ଦୁଇଟା ଲୁଡ଼ୋ ଗୋଟି ଅଛି, ଗୋଟେ ବଡ଼ ଗୋଟେ ସାନ, ତାହେଲେ ବଡ଼ ଲୁଡ଼ୋ ଗୋଟିଟା ଛୋଟ ଲୁଡ଼ୋ ଗୋଟିଟା ଆୟତନରେ ବେଶୀ ଅଛି, ଏଇଟା ଆୟତନରେ ସାନ ଅଛି। ତାହେଲେ ୟାର ଯେଉଁ ବାହୁର ଦୈର୍ଘ୍ୟଟା ୟାଠୁ ବଡ଼ ହେବ। ଆପଣଙ୍କ ପାଖରେ ଯଦି ଦୁଇଟା ଲୁଡ଼ୋ ଗୋଟି ଅଲଗା ଅଲଗା ସାଇଜ୍ର ଅଛି, ତାହେଲେ ଆପଣ ନିଜେ ମାପିକି ବି ଦେଖିପାରିବେ। ଏ ପାଖର ବାହୁଟାକୁ ଏ ପାଖରେ ମିଶାଇକି ଦେଖିବେ, ସବୁବେଳେ ସାନ ଯେଉଁ ସାଇଜ୍ରେ ଥିବ, ମାନେ ସାନ ଯିଏ ଥିବ ଆକାରରେ ଲୁଡ଼ୋ ଗୋଟିଟାର ବାହୁର ଦୈର୍ଘ୍ୟ ସବୁବେଳେ ବଡ଼ ଆକାରର ସମଘନର ବାହୁର ଦୈର୍ଘ୍ୟଠାରୁ କମ୍ ହେବ, ହେଲା। ଇଏ ବା ଯଦି ଆୟତନ କମ୍, ତାହେଲେ ବାହୁର ଦୈର୍ଘ୍ୟ ବି କମ୍ ହେବ। ଆୟତନ ଅଧିକ ଯଦି ହେବ, ତାହେଲେ ବାହୁର ଦୈର୍ଘ୍ୟ ବି ଅଧିକ ହେବ। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ସତ୍ୟ, ହେଲା। ସତ୍ୟ ମାନେ କ'ଣ କହିଲି? ମାନେ ଏଇଠି ସମ୍ଭାବନା ସବୁବେଳେ ସର୍ବଦା ଠିକ୍, ହେଲା, କେବେ ବି ଭୁଲ ହେବନି। ସବୁବେଳେ କ'ଣ ହେବ? ଏଇଟା ସମାନ। କ'ଣ ପାଇଁ? ଏଇଟା ଗୋଟେ ସତ୍ୟ ଉପରେ ଆଧାରିତ। ସତ୍ୟ ଗୋଟେ ଜିନିଷ ଗୁଡ଼ା ଯେଉଁ ହୁଏ, ଯେମିତି ମୁଁ କହିବି କ'ଣ, ସୂର୍ଯ୍ୟ ସବୁବେଳେ, ମାନେ ଆଜି ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଇଥିଲା ହୋଇଛି, ତ କାଲି ବି ସୂର୍ଯ୍ୟ, ମାନେ ଆସନ୍ତାକାଲି ବି ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବ, ଗତକାଲି ବି ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଇଥିଲା। ତାହେଲେ କ'ଣ ଏଇଟା ସବୁଦିନ ଏଇଟା ସେଇ ସମାନ ଜିନିଷଟା ଘଟୁଛି, ତେଣୁ ଏଇଟା ସତ ଘଟଣା। ତେଣୁ ସେଠି ଆମେ ସମ୍ଭାବନା ଦେଖିଲେ କ'ଣ, ସମ୍ଭାବନା ସବୁବେଳେ ଏକ, ମାନେ ପୁରା ହେବ। ହଁ, ସମ୍ଭାବନା ରହିଛି, ନିହାତି ରହିଛି, ହଁ, ପୁରା ହେବ ହିଁ ହେବ, ହେଲା। ସେମିତି କ'ଣ କହୁଛି, ଗୋଟିଏ ବୃତ୍ତ, ମାନେ ଦୁଇଟି ବୃତ୍ତ ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ, ତା'ର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ଅଧିକ ହେବ। ଏଇଟା ୟା ପୂର୍ବରୁ ଯେତେବେଳେ ଆମେ କ୍ଷେତ୍ରଫଳ ବିଷୟରେ ପଢ଼ୁଥିଲୁ, ସେତେବେଳେ ଆମେ ଏଇ ଜିନିଷଟା ପଢ଼ିଛୁ ପରିମିତିରେ, ହେଲା। ତ କ'ଣ, ଯଦି ଦୁଇଟା ବୃତ୍ତ ଅଛି, ହେଲା, ହାତରେ ତିଆରି କରୁଛି, ବଙ୍କା ଟଙ୍କା ହେଇଯାଉଛି। ଦୁଇଟା ବୃତ୍ତ ଅଛି, ହେଲା। ଯଦି ଆମେ ଦେଖିବା, ଯଦି ଗୋଟେର କ୍ଷେତ୍ରଫଳ ଆରଟାଠୁ ଅଧିକ, ୟାର କ୍ଷେତ୍ରଫଳଟା ୟାଠୁ ବେଶୀ ହେଲା, ତାହେଲେ କ'ଣ ହେବ? ତାର ଯେଉଁ ବ୍ୟାସାର୍ଦ୍ଧଟା ହେବ ଆର୍, ହେଲା। ୟାର R1 ଦେଲି, ୟାର R2 ଦେଲି, ହେଲା। ତାହେଲେ ଏଇଟା ସର୍କଲ୍ 1, ଏଇଟା ସର୍କଲ୍ 2, ହେଲା। ସର୍କଲ୍ କ'ଣ ପାଇଁ? ସର୍କଲ୍ ହେଲା ବୃତ୍ତକୁ ସର୍କଲ୍ କରନ୍ତି ଇଂରାଜୀରେ। ତ ଏଇଟା ସର୍କଲ୍ 1 ଆଉ ସର୍କଲ୍ 2। ଯଦି ୟାର କ୍ଷେତ୍ରଫଳ, ସରି, ସର୍କଲ୍ 2ର କ୍ଷେତ୍ରଫଳଟା ସର୍କଲ୍ 1 ଠୁ ବେଶୀ ହେଲା, ତାହେଲେ ଆମେ ଦେଖିବା କ'ଣ, ୟାର ଯେଉଁ ବ୍ୟାସାର୍ଦ୍ଧ ହେବ ଦ୍ୱିତୀୟ ବୃତ୍ତଟିର R2 ୟାଠୁ, ତାହେଲେ R1ଟା ବି R2ଠୁ ସାନ ହେବ। ଯଦି ଇଏ ପୁରା କ୍ଷେତ୍ରଫଳଟା ୟାଠୁ ସାନ ହେଲା, ତାହେଲେ ୟାର ବ୍ୟାସାର୍ଦ୍ଧ ବି ତାଠୁ ସାନ ହେବ। ୟାର ସେମିତି ଯଦି ୟାର କ୍ଷେତ୍ରଫଳଟା ବଡ଼ ହେଲା ୟାଠୁ, ତାହେଲେ ୟାର ବ୍ୟାସାର୍ଦ୍ଧଟା ବି ୟାଠୁ ବଡ଼ ହେବ, ହେଲା। ତାହେଲେ ଏଇଟା ସବୁବେଳେ ସର୍ବଦା ନିଶ୍ଚିତ। ନିଶ୍ଚିତ ମାନେ କ'ଣ? ସେଟା ଗୋଟେ ସତ ଜିନିଷ, ସେଟା ସମ୍ଭାବନା ସବୁବେଳେ ନିହାତି ସମାନ। ମାନେ କୌଣସି ବି ସତ ଯେଉଁ ଜିନିଷଟା, ତାର ସମ୍ଭାବନା ସବୁବେଳେ ଥାଏ ଯେ ସେଟା ହେବ ହିଁ ହେବ, ସେଠି ସମ୍ଭାବନା ନାହିଁ ଯେ ହେବ ନାହିଁ ବୋଲି, ହେଲା। ତାପରେ ଏବେ କହିବା, ଭାରତ ଓ ଅଷ୍ଟ୍ରେଲିଆ ଦୁଇ ଦେଶର ଟିମ୍ ମଧ୍ୟରେ ହେଉଥିବା ମ୍ୟାଚ୍ରେ ଭାରତ ଜିତିବାର ସମ୍ଭାବନା ଯେତିକି ଅଛି, ଅଷ୍ଟ୍ରେଲିଆ ଜିତିବାର ସମ୍ଭାବନା ମଧ୍ୟ ସେତିକି ଅଛି। କ'ଣ ପାଇଁ? କାହିଁକି ନା ଭାରତର ଖେଳାଳିମାନେ ଯେତିକି ପାରଙ୍ଗମ ବା ଭଲସେ ଖେଳିପାରନ୍ତି ବା ଭଲରେ ଖେଳିପାରନ୍ତି, ସେ ଅଷ୍ଟ୍ରେଲିଆର ଖେଳାଳିମାନେ ମଧ୍ୟ ଭଲରେ ଖେଳିପାରନ୍ତି। ତେଣୁ ଯିଏ ସେଇ ଖେଳରେ ଭଲସେ କରିବ, ସେ ଜିତିବ। ସେମିତି କିଛି ନାହିଁ ଯେ ସବୁଦିନ ସେ ଜିତୁ, ମାନେ ଭାରତ ଜିତୁଛି ତ ଅଷ୍ଟ୍ରେଲିଆ ଗୋଟେ ଦିନ ଜିତିବନି, କିମ୍ବା ସବୁଦିନ ଅଷ୍ଟ୍ରେଲିଆ ଜିତୁଛି ତ ଭାରତ ଗୋଟେ ଦିନ ଜିତିବନି, ହେଲା। ଏବେ ଶିଖିବା କ'ଣ? ଆମେ ଯେଉଁ କହୁଛୁ ସମ୍ଭାବନା ବା ଆଶା କରାଯାଏ, ଯେମିତି ପଢ଼ାଯାଏ ନା, ଆଶା କରାଯାଏ ଆଜି ବର୍ଷା ହେବ, ଏମିତି ନ୍ୟୁଜ୍ରେ କହେ, ହେଲା। ଆଶା କରାଯାଏ, ସନ୍ଦେହ ରହିଛି। ଏବେ ଯେଉଁ ପଢ଼ିଲେ ସେଥିରେ କ'ଣ ଯେ ରମେଶ ପରୀକ୍ଷାରେ ପାସ୍ କରିବା ନେଇ ମୋତେ ସନ୍ଦେହ ରହିଛି। ଏଇସବୁ ଶବ୍ଦ ଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ କୁହାଯାଏ ସମ୍ଭାବ୍ୟତା ଶବ୍ଦ। ସମ୍ଭାବ୍ୟତା ଶବ୍ଦ। ଏଇ ଶବ୍ଦ ଗୁଡ଼ାକୁ କ'ଣ କୁହାଯାଏ? ସମ୍ଭାବ୍ୟତା ଶବ୍ଦ। ମାନେ ଏଇ ଶବ୍ଦ ଗୁଡ଼ାକ ଆମେ ଜାଣିପାରୁଛୁ କ'ଣ ଏଗୁଡ଼ା ସମ୍ଭାବନା ପାଇଁ ବ୍ୟବହାର କରାଯାଏ ବା ଚାନ୍ସ, ଯେଉଁ ଜାଗାରେ ଚାନ୍ସ ଅଛି କି ନାହିଁ ଯେଉଁ ଜାଗାରେ ବ୍ୟବହାର କରିବା ପାଇଁ, ସେଗୁଡ଼ାକୁ କୁହାଯାଏ ସମ୍ଭାବ୍ୟତା ଶବ୍ଦ, ହେଲା। ଏବେ ସେ ଗୋଟେ ବାଦଲ ଭିତରେ ଦେଖନ୍ତୁ କହିକି ସେ ପ୍ରଶ୍ନ ପଚାରିଛି। କ'ଣ କହୁଛି? ତିନୋଟି ପରିସ୍ଥିତି ଦେଇଛି, ସେ ମଧ୍ୟରୁ କହୁଛି କେଉଁଟି ଆଦୌ ଘଟିବ ନାହିଁ କିମ୍ବା ଘଟିପାରେ, ନ ଘଟିପାରେ ମଧ୍ୟ। ଆଚ୍ଛା, ଏବେ ତିନୋଟି ପରିସ୍ଥିତି ଦେଇଛି। ସେ କହୁଛି ଗୋଟେ ଘଟିପାରେ, ଗୋଟେ ନିଶ୍ଚିତ ଘଟିବ, ଆଉ ଗୋଟେ କହୁଛି ଘଟିପାରେ, ଆଉ ଗୋଟେ କହୁଛି ଘଟିପାରେ କିମ୍ବା ନ ଘଟିପାରେ, ସରି, ଘଟିପାରେ କିମ୍ବା ନ ଘଟିପାରେ, ଆଉ ଗୋଟେ କହୁଛି ଘଟିବ ନାହିଁ, ହେଲା। ହେଲେ ସେଥିରୁ ପ୍ରଥମ ପରିସ୍ଥିତିଟା ଆମେ ଦେଖିବା। ପ୍ରଥମ ପରିସ୍ଥିତିରେ କ'ଣ କହୁଛି? ଗୋଟିଏ ଚାନ୍ଦ୍ରାୟଣ ମାସ ମଧ୍ୟରେ ପୂର୍ଣ୍ଣମୀ ଦୁଇଥର ପଡ଼ିବ। ଗୋଟେ ଚାନ୍ଦ୍ରାୟଣ। ତେବେ ପ୍ରଥମ ପ୍ରଶ୍ନ, ପ୍ରଥମ ପରିସ୍ଥିତି କ'ଣ କହୁଛି? ଗୋଟେ ଚାନ୍ଦ୍ରାୟଣ ମାସ ମଧ୍ୟରେ ପୂର୍ଣ୍ଣମୀ ଦୁଇଥର ପଡ଼େ। ଆଚ୍ଛା, ଚାନ୍ଦ୍ରାୟଣ ମାସ କ'ଣ? ଗୋଟେ 15 ଦିନ ପ୍ରଥମେ ଶୁକ୍ଳପକ୍ଷ ପଡ଼ିବ। ଶୁକ୍ଳପକ୍ଷ କ'ଣ? ଶୁକ୍ଳପକ୍ଷ କ'ଣ? ଯେତେବେଳେ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। କେତେ ଦିନ ହୁଏ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ? 15 ଦିନ। ତାପରେ ପୁଣି ତାପରେ କୃଷ୍ଣପକ୍ଷ ଏଇଠୁ ଷ୍ଟାର୍ଟ ହେବ ଏତିକି ପର୍ଯ୍ୟନ୍ତ। ତାପରେ କୃଷ୍ଣପକ୍ଷ ଏଠି ହେଲା। କୃଷ୍ଣପକ୍ଷ କ'ଣ? ଏଇଟା ହେଲା ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ, ହେଲା। ତାହେଲେ ସେ କ'ଣ କହୁଛି? ଏବେ ଦେଖିବା କ'ଣ। ଗୋଟେ ଏଇଠୁ ଧରନ୍ତୁ ପୂର୍ଣ୍ଣିମାରୁ ଷ୍ଟାର୍ଟ ହେଲା, ହେଲା, ପୂର୍ଣ୍ଣିମାରୁ, ସରି, ପୂର୍ଣ୍ଣିମା କହୁଛି, ଅମାବାସ୍ୟାରୁ ଷ୍ଟାର୍ଟ ହେଲା। ଶୁକ୍ଳପକ୍ଷଟା ଅମାବାସ୍ୟାରୁ ଷ୍ଟାର୍ଟ ହେଲା, ହେଲା। ଅମାବାସ୍ୟାରୁ ଷ୍ଟାର୍ଟ ହେଇକି ଏଠି ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଲା, ପୂର୍ଣ୍ଣିମା। ତାପରେ ପୂର୍ଣ୍ଣିମାରୁ ପୁଣି ଏଠି ଅମାବାସ୍ୟା ପର୍ଯ୍ୟନ୍ତ ଯିବ, ଅମାବାସ୍ୟା। କିନ୍ତୁ ଅମାବାସ୍ୟା ଆଗରୁ ଏଇଠୁ ତା ଆଗ ଦିନ ପର୍ଯ୍ୟନ୍ତ ଗୋଟେ ମାସକୁ ଆମେ ପର୍ଯ୍ୟନ୍ତ ହେବ, ହେଲା। ପୁଣି ଅମାବାସ୍ୟାରୁ ଆଉ ଗୋଟେ ଆରମ୍ଭ ହେଇଯିବ, ହେଲା। ଆଉ ଗୋଟେ କ'ଣ ଚାନ୍ଦ୍ରାୟଣ ମାସ ଆରମ୍ଭ ହେବ, ମାସ ନେଇ, ହେଲା। ମାସ ଆଉ ଚାନ୍ଦ୍ରାୟଣ ମାସ ଭିତରେ ଅଲଗା ପାର୍ଥକ୍ୟ କହୁଛି। ମୁଁ କହୁନି ଯେମିତି ଏଇ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଇଏ କରୁଛି, ସେଇ ଜିନିଷଟା ମୁଁ କହୁନି, ହେଲା। ଶୁକ୍ଳପକ୍ଷ କ'ଣ? ଆମର ଗୋଟିଏ ଅମାବାସ୍ୟାରୁ ଗୋଟେ ପୂର୍ଣ୍ଣିମା, ଏଇଠି ଏଇ 15 ଦିନ ଆଉ ଏଇ 15 ଦିନ, ହେଲା। ତ ଏଇ 30 ଦିନ ନେଇକି ଗୋଟେ ଗୋଟେ ଆମର ଚାନ୍ଦ୍ରାୟଣ ମାସ ହୁଏ। ତ ସେଇଠି କ'ଣ ହେବ? ଅମାବାସ୍ୟା, ଗୋଟେ ଅମାବାସ୍ୟା କିମ୍ବା ଗୋଟେ ପୂର୍ଣ୍ଣିମାରୁ ଆରମ୍ଭ ହେବ, ତାପରେ ଆର ପୂର୍ଣ୍ଣିମା କିମ୍ବା ଆର ଅମାବାସ୍ୟା ପୂର୍ବରୁ ସେଟା ସରିଯିବ। ତେଣୁ ଆମର ଚାନ୍ଦ୍ରାୟଣ ମାସରେ ସବୁବେଳେ କ'ଣ ହୁଏ? ଗୋଟେ ହିଁ ପୂର୍ଣ୍ଣିମା ପଡ଼େ, ହେଲା, ପୂର୍ଣ୍ଣିମା ଆଉ ଗୋଟେ ଅମାବାସ୍ୟା, ହେଲା। ସବୁବେଳେ କ'ଣ ଚାନ୍ଦ୍ରାୟଣ ମାସରେ ଗୋଟେ ହିଁ ପୂର୍ଣ୍ଣିମା ଆସିବ ଆଉ ଗୋଟେ ହିଁ ଅମାବାସ୍ୟା ଆସିବ, କେବେ ବି ଦୁଇଟା ପୂର୍ଣ୍ଣିମା କିମ୍ବା ଦୁଇଟା ଅମାବାସ୍ୟା ଆସିବ ନାହିଁ। ତାହେଲେ ଏଇଠି କ'ଣ ଗୋଟିଏ ଚାନ୍ଦ୍ରାୟଣ ମାସରେ ପୂର୍ଣ୍ଣମୀ ଦୁଇଥର ପଡ଼େ, ତାହେଲେ ଏଇଟା ହେଲା କେବେ ବି ଘଟିବ ନାହିଁ, ହେଲା। ସମ୍ଭାବନା ବିଲକୁଲ ନାହିଁ, ସମ୍ଭାବନା ନାହିଁ ଦୁଇଟା ହେବାର। ସବୁବେଳେ କ'ଣ ଗୋଟିଏ ପୂର୍ଣ୍ଣିମା କିମ୍ବା ଗୋଟିଏ ଅମାବାସ୍ୟା ହେବ। ଚାନ୍ଦ୍ରାୟଣ ମାସରେ ସବୁବେଳେ ଗୋଟେ ପୂର୍ଣ୍ଣିମା ହେବ, ଗୋଟେ ଅମାବାସ୍ୟା ହେବ, ତାପରେ ସରିଯିବ, ହେଲା ମାସଟା। ତାପରେ ଆରଥର ଯେତେବେଳେ ପୂର୍ଣ୍ଣିମା ଆରମ୍ଭ ହେବ, ସେତେବେଳେ ଗୋଟେ ନୂଆ ମାସ ଷ୍ଟାର୍ଟ ହେଇଯିବ, ହେଲା। ତେଣୁ ଆମର ଚାନ୍ଦ୍ରାୟଣ ମାସ ହେଲା। ଆଚ୍ଛା, ମୁଁ ଏଇଠି ଅମାବାସ୍ୟାରୁ ଆରମ୍ଭ କରିଛି, ତାହେଲେ ଏଇଠି ମୁଁ ପୂର୍ଣ୍ଣିମା ଲେଖିଦେଉଛି, ହେଲା, ପୂର୍ଣ୍ଣିମା। ଏଇଠି ଅମାବାସ୍ୟା ଲେଖୁଛି, ବାସ୍ୟା ଲେଖୁଛି, ଏଇଠି କୃଷ୍ଣ ଲେଖୁଛି, ହେଲା, ଏଇଠି ଶୁକ୍ଳ ଲେଖୁଛି, ଶୁକ୍ଳ, ଆଉ ଏଇଠି ଅମାବାସ୍ୟାଟାକୁ ପୂର୍ଣ୍ଣିମା ଲେଖିଲି, ହେଲା। ତାହେଲେ କ'ଣ ଏଇ ପୂର୍ଣ୍ଣିମାରୁ ଆରମ୍ଭ ହେଲା, ଏଇ ଅମାବାସ୍ୟା ପର୍ଯ୍ୟନ୍ତ ଗଲା, ହେଲା। ତାପରେ ଏଇଠି ପୂର୍ଣ୍ଣିମା ପଡ଼ିବା ପୂର୍ବରୁ ମାସଟା ସରିଗଲା ଆମର, ହେଲା। ପୂର୍ଣ୍ଣିମାର ଆଗ ଦିନ ମାସ ସରିଯିବ, ହେଲା, ତାହେଲେ କ'ଣ ଗୋଟେ ପୂର୍ଣ୍ଣିମାରୁ ଆରମ୍ଭ ହେଲା, ତାପରେ ଅମାବାସ୍ୟା ପର୍ଯ୍ୟନ୍ତ ପହଞ୍ଚିଲା, ଅମାବାସ୍ୟାରୁ ପୁଣି ପୂର୍ଣ୍ଣିମା ପୂର୍ବ ଦିନ ମାସଟା ସରିଗଲା। ତାହେଲେ ଗୋଟେ ପୂର୍ଣ୍ଣିମାରୁ ଆରମ୍ଭ ହେଇଛି, ଅମାବାସ୍ୟା ପର୍ଯ୍ୟନ୍ତ ଗଲା, ଅମାବାସ୍ୟାରୁ ପୂର୍ଣ୍ଣିମା ପୂର୍ବର ଗୋଟେ ଦିନ ଆଗରୁ ସରିଗଲା। ତାହେଲେ ଏଇ ପୂର୍ଣ୍ଣିମାଟା ଏଇ ମାସ ପାଇଁ, ଆର ପୂର୍ଣ୍ଣିମାଟା ଆର ମାସ ପାଇଁ। ତ ଗୋଟେ ଚାନ୍ଦ୍ରାୟଣ ମାସରେ ଗୋଟେ ହିଁ ପୂର୍ଣ୍ଣିମା ପଡ଼ିଲା ଆଉ ଗୋଟେ ଅମାବାସ୍ୟା ପଡ଼ିଲା। ତେଣୁ ଗୋଟିଏ ଚନ୍ଦ୍ରାୟଣ ମାସରେ ଦୁଇଟି ପୂର୍ଣ୍ଣମୀ, ପୂର୍ଣ୍ଣମୀ ଦୁଇଥର ବା ଦୁଇଟି ପୂର୍ଣ୍ଣମୀ ପଡ଼ିବ, ଏଇଟା ଭୁଲ ହେଲା, ଏଇଟା ସମ୍ଭାବନା ନାହିଁ ହେଲା। ତାପରେ କେବେ ବି ଘଟିବ ନାହିଁ ହେଲା, କେବେ ବି ଘଟିବ ନାହିଁ, ଘଟିବ ନାହିଁ, ଉତ୍ତର ହେଲା ଘଟିବ ନାହିଁ। ତାପରେ ଦ୍ୱିତୀୟ ପରିସ୍ଥିତିରେ କହୁଛି କୌଣସି ଇଂରାଜୀ ମାସର 1 ତାରିଖରୁ 8 ତାରିଖ ମଧ୍ୟରେ ଦୁଇଟି ସୋମବାର ପଡ଼ିବ। ଆଚ୍ଛା, 1ରୁ 8 ତାରିଖ ମଧ୍ୟରେ କେତେ କେତେ ଦିନ ହେଉଛି? 1, 2, 3, 4, 5, 6, 7, 8 ହେଲା। କେତେ ଦିନ ହେଲା? 1, 2, 3, 4, 5, 6, 7, 8, 8 ଦିନ ହେଲା। ସପ୍ତାହରେ କେତେ ଦିନ ହୁଏ? 7 ଦିନ ହୁଏ। ତ 7 ଦିନ ଆରମ୍ଭ ହେଲା କେତେ? ମୁଁ ଧର ପ୍ରଥମେ ମୁଁ ଦେଖିବି ଯଦି ସୋମବାରରୁ ଷ୍ଟାର୍ଟ ହେଲା, Monday, Tuesday, Wednesday, Thursday, sorry, Thursday, Friday ଆଉ ସାଟରଡେ। ତାପରେ ପୁଣି ଏଇଟା ସାଟରଡେ, ଏଇଟା ସଣ୍ଡେ ହେଲା। SU ଲେଖିଲି, ସାଟରଡେ ପାଇଁ SA ଲେଖିଲି, SU ହେଲା। ତାପରେ ଏଇଟା ମଣ୍ଡେ। ତାହେଲେ ଦେଖିଲେ କ'ଣ ଗୋଟେ ଜାଗାରେ ଯଦି ମଣ୍ଡେଠୁ ଷ୍ଟାର୍ଟ ହେଇଛି ତାହେଲେ ମଣ୍ଡେ ପଡ଼ୁଛି। ତାହେଲେ ଏଠି କ'ଣ ଏଠି ଦେଖିଲି କ'ଣ ଗୋଟେରେ ହେଉଛି ହେଲା। ଆଉ ଥରେ କ'ଣ କରିବି ଦେଖିବି, ଯଦି ଏଇଟା ଟ୍ୟୁଜଡେରୁ ଷ୍ଟାର୍ଟ ହେଲା ତାହେଲେ Tuesday, Wednesday, Thursday, Friday, Saturday, Sunday, Monday, Tuesday. ତାହେଲେ ଏଇ ଜାଗାରେ କେତେଟା ପଡ଼ିଲା? କେତୋଟି ମଣ୍ଡେ ପଡ଼ିଲା? ଗୋଟିଏ ହେଲା। ଏଠି ଦୁଇଟା ପଡ଼ିଛି, 1 ଆଉ 2 ହେଲା। ସେ ପଚାରିଛି ମୋତେ କ'ଣ ଦୁଇଥର ପଡ଼ିବ ବୋଲି କେତେଥର ସମ୍ଭାବନା ଅଛି କି ନାହିଁ? ଏଇଠି ସମ୍ଭାବନା ଅଛି, କିନ୍ତୁ ଏଇଠି ସମ୍ଭାବନା ନାହିଁ। ତାପରେ ଧରନ୍ତୁ ୱେଡ଼ନେସଡେ କଲେ ତାହେଲେ Thursday, Friday, Saturday, Sunday, Monday, Tuesday, Wednesday ହେଲା। ତାହେଲେ ଦେଖନ୍ତୁ ବହୁତ ଜାଗାରେ ହେଉନି ସମ୍ଭାବନା, କିନ୍ତୁ ଗୋଟେ ଜାଗାରେ ସମ୍ଭାବନା ଅଛି। ତାହେଲେ ଏଇ ଜାଗାଟାରେ ମୁଁ କ'ଣ ଲେଖିବି? କହୁଛି କେଉଁଟି ଆଦୌ ଘଟିବ ନାହିଁ, ସରି, କେଉଁଟି ଘଟିପାରେ ନ ଘଟିପାରେ। ତାହେଲେ ଏଇ ଜାଗାରେ କ'ଣ ଲେଖିବି? ଘଟିପାରେ, ନ ଘଟିପାରେ ମଧ୍ୟ। ମଧ୍ୟ କ'ଣ ମାନେ କ'ଣ ଦୁଇଟା ଯାକ ଚାନ୍ସ ଅଛି ହେଲା, ଘଟି ବି ପାରେ ନ ଘଟି ବି ପାରେ। ଦେଖନ୍ତୁ ଥରେ ଚାନ୍ସ ଅଛି ଘଟୁଛି ହେଲା, ଦୁଇଥର ସୋମବାର ଆସୁଛି, ଆଉ ଜାଗାରେ ଖାଲି ଥରେ ଲେଖା ସୋମବାର ଆସୁଛି ହେଲା। ଏଇ ପ୍ରଥମରେ ଦେଖନ୍ତୁ ସୋମବାରରୁ ଷ୍ଟାର୍ଟ ହେଇକି ଯଦି ସୋମବାରରେ ସରିଛି ତାହେଲେ ଏଠି ଦୁଇଥର ସୋମବାର ପଡ଼ୁଛି, କିନ୍ତୁ ଯଦି ମଝିରୁ ସୋମବାରଟା ଷ୍ଟାର୍ଟ ହେଇଛି ତାହେଲେ ଗୋଟେ ଥର ହିଁ ସୋମବାର ଆସୁଛି ହେଲା। ଘଟିପାରେ ନ ଘଟିପାରେ, ଏଠି କ'ଣ ସମ୍ଭାବନା ଘଟିବ ନାହିଁ ବା ସମ୍ଭାବନା ନାହିଁ ହେଲା। ତୃତୀୟ ପରିସରରେ ଗୋଟିଏ ଚାନ୍ଦ୍ରାୟଣ ମାସରେ ଅମାବାସ୍ୟା ଥରେ ପଡ଼େ। ଏଇଟା ତ ଆମେ ଦେଖିଲୁ କ'ଣ ଯେ ଗୋଟେ 15 ଦିନ ଗୋଟେ ଇଏ କ'ଣ କହିଲେ ଗୋଟେ 15 ଦିନ ପାଇଁ ଗୋଟେ ରହିବ କ'ଣ ପୂର୍ଣ୍ଣିମା, ଆଉ 15 ଦିନ ପାଇଁ ଅମାବାସ୍ୟା। ତେଣୁ ଅମାବାସ୍ୟା ଥରେ ପଡ଼ୁଛି। ତାହେଲେ ଏଇଟା କ'ଣ ନିଶ୍ଚୟ ଘଟିବ, ନିଶ୍ଚୟ ଆସିବ ହେଲା। କ'ଣ ଗୋଟେ ଚାନ୍ଦ୍ରାୟଣ ମାସରେ ଅମାବାସ୍ୟା ଗୋଟେ ନିହାତି ପଡ଼ିବ, କାରଣ ଗୋଟେ ଚାନ୍ଦ୍ରାୟଣ ମାସରେ ଗୋଟେ ପୂର୍ଣ୍ଣିମା ପଡ଼େ ଆଉ ଗୋଟେ ଅମାବାସ୍ୟା ପଡ଼େ, ଆମେ ଏଇଟା ବାହାର କରିସାରିଛୁ ଆଗରୁ ହେଲା। ତେଣୁ ନିଶ୍ଚୟ ଘଟିବ, ୟାର ଉତ୍ତର ହେବ ହେଲା। ଅମାବାସ୍ୟା ନିହାତି ପଡ଼ିବ ଥରେ, ନହେଲେ କମ୍ପ୍ଲିଟ୍ ହେବନି ଚାନ୍ଦ୍ରାୟଣ ମାସରେ। ଥରେ ଗୋଟେ ପୂର୍ଣ୍ଣିମା ଗୋଟେ ଅମାବାସ୍ୟା ହେଲେ ଯାଇକି ଇଏଟା ଆମର କ'ଣ କହୁଛୁ ଚାନ୍ଦ୍ରାୟଣ ମାସଟା ହେବ ହେଲା। ତାହେଲେ ଏଇଟା ହେଲା ନିଶ୍ଚୟ ଘଟିବ ଗୋଟେ ଅମାବାସ୍ୟା ପାଇଁ। ଆଉ ଦୁଇଟା ସୋମବାର ପଡ଼ିବ କି ନାହିଁ 1ରୁ 8 ତାରିଖ ମଧ୍ୟରେ, ଏଇଟା ହେଲା ଘଟିପାରେ ନ ଘଟିପାରେ ମଧ୍ୟ। ଆଉ ପ୍ରଥମଟା ଦୁଇଟା ପୂର୍ଣ୍ଣମୀ ପଡ଼ିବ, ସେଟା ହେଲା ଘଟିବ ନାହିଁ ବା ସମ୍ଭାବନା ନାହିଁ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।